ଭିଟାମିନ ଡି ଆମ ଶରୀରର ଏକ ଆବଶ୍ୟକୀୟ ଉପାଦାନ। ଏହା ସାଧାରଣତଃ ସୂର୍ଯ୍ୟ କିରଣରୁ ମିଳିଥାଏ। ଏହା ସହିତ ଅନେକ ଖାଦ୍ୟ ପଦାର୍ଥରେ ମଧ୍ୟ ଭିଟାମିନ ଡି ପ୍ରଚୁର ପରିମାଣରେ ରହିଥାଏ। ଏହିସବୁ ଖାଦ୍ୟଗୁଡ଼ିକୁ ଆମର ଦୈନନ୍ଦିନ ଜୀବନରେ ସାମିଲ କରିବା ଉଚିତ। ତେବେ ଶରୀରରେ ଯଦି ଭିଟାମିନ ଡି ର ଅଭାବ ଥାଏ, ଅନେକ ସମସ୍ୟା ଦେଖାଯାଇଥାଏ, ଯେପରିକି ଅସମୟରେ ବାନ୍ତି ଲାଗିବା। ସବୁବେଳେ ବାନ୍ତି ଲାଗିବା ଭଳି ସମସ୍ୟା ଦେଖାଯାଉଥିଲେ ଶରୀରରେ ଭିଟାମିନ ଡି ର ଅଭାବ ଥାଇପାରେ। ଅନିଦ୍ରା ଭଳି ସମସ୍ୟା ମଧ୍ୟ ଭିଟାମିନ ଡି ର ଅଭାବ ଯୋଗୁଁ ଦେଖାଯାଇଥାଏ। ଶରୀରରେ ଭିଟାମିନ ଡି ର ଅଭାବ ହେଲେ ମାଂସପେଶୀ ଦୁର୍ବଳ ଲାଗିଥାଏ। ସବୁବେଳେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଲାଗି ରହିବା ସହିତ ଶରୀରର ଅନେକ ସ୍ଥାନରେ ପୀଡ଼ା ମଧ୍ୟ ଅନୁଭବ ହୋଇଥାଏ। ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେବା ଭିଟାମିନ ଡି ର ଅଭାବକୁ ସୂଚାଇଥାଏ। ଭିଟାମିନ ଡି ର ଅଭାବ ଶରୀରରେ ପରିଲକ୍ଷିତ ହେଲେ ସଂକ୍ରମଣର ସମସ୍ୟା ବଢ଼ିଥାଏ। ଡିପ୍ରେସନ ଏବଂ ଏଙ୍ଗ୍ଜାଇଟି ମଧ୍ୟ ଭିଟାମିନ ଡି ର ଅଭାବ ଯୋଗୁଁ ଦେଖାଯାଇପାରେ। ଚୁଟି ଝଡ଼ିବା କିମ୍ବା ଦୋମୁହାଁ କେଶ ଭଳି ସମସ୍ୟା ମଧ୍ୟ ଭିଟାମିନ ଡି ର ଅଭାବକୁ ସୂଚାଇଥାଏ। ଏହା ସହିତ କୌଣସି ସ୍ଥାନରେ କ୍ଷତ ହେଲେ ଏହା ଶୀଘ୍ର ଯଦି ନ ଶୁଖୁଛି, ଏହା ମଧ୍ୟ ଭିଟାମିନ ଡି ର ଅଭାବକୁ ଦର୍ଶାଇଥାଏ।